Students, welcome back to Swatantra Tutorial. ଆଜି ଆମେ ପ୍ରଗତିବାଦୀ ସାହିତ୍ୟ ତଥା ପ୍ରଗତିବାଦୀ ଚେତନା ସମ୍ବନ୍ଧରେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ମାର୍କ୍ସୀୟ ଚିନ୍ତାଧାରାର ମୁଖ୍ୟ ପ୍ରବର୍ତ୍ତକ କିଏ? ଜନ୍ ବ୍ୟାରିସ୍, H.C. Hegel, Karl Marx, Stalin. Answer ହେବ କାର୍ଲ ମାର୍କ୍ସ। ମାର୍କ୍ସୀୟ ଚିନ୍ତାଧାରାର ମୁଖ୍ୟ ପ୍ରବର୍ତ୍ତକ ହେଲେ କାର୍ଲ ମାର୍କ୍ସ। ଶୋଷିତ ଶ୍ରମିକ ଓ ଦରିଦ୍ର ଶ୍ରେଣୀର ଜନସାଧାରଣଙ୍କୁ ଜାଗ୍ରତ କରିବା କେଉଁ ସାହିତ୍ୟର ଲକ୍ଷ୍ୟ ଥିଲା? ଆଧୁନିକ, ସତ୍ୟବାଦୀ, ସବୁଜ, ପ୍ରଗତିବାଦୀ। ଆନ୍ସର ହେବ ପ୍ରଗତିବାଦୀ। ଶୋଷିତ ଶ୍ରମିକ ଓ ଦରିଦ୍ର ଶ୍ରେଣୀର ଜନସାଧାରଣଙ୍କୁ ଜାଗ୍ରତ କରିବା ପ୍ରଗତିବାଦୀ ସାହିତ୍ୟର ଲକ୍ଷ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ କ'ଣ? ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ କ'ଣ? ସତ୍ୟବାଦୀ, ଯୁଗବୀଣା, ଆଧୁନିକ, ମୁକୁର। ଆନ୍ସର ହେବ ଆଧୁନିକ। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରଙ୍କ ନାମ ହେଲା ଆଧୁନିକ। ଓଡ଼ିଆ ପ୍ରଗତିବାଦୀ ସାହିତ୍ୟର ମୁଖ୍ୟ କର୍ଣ୍ଣଧାର କିଏ? ଭଗବତୀ ଚରଣ ପାଣିଗ୍ରାହୀ, ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର। ଆନ୍ସର ହେବ ଭଗବତୀ ଚରଣ ପାଣିଗ୍ରାହୀ। ଓଡ଼ିଆ ପ୍ରଗତିବାଦୀ ସାହିତ୍ୟର ମୁଖ୍ୟ କର୍ଣ୍ଣଧାର ହେଲେ ଭଗବତୀ ଚରଣ ପାଣିଗ୍ରାହୀ। ନବଯୁଗ ସାହିତ୍ୟ ସଂସଦ କେବେ ଗଢ଼ି ଉଠିଥିଲା? 1931, 1937, 1935, 1933। ଆନ୍ସର ହେବ 1935। ନବଯୁଗ ସାହିତ୍ୟ ସଂସଦ 1935ରେ ଗଢ଼ି ଉଠିଥିଲା। ଓଡ଼ିଆ ସାହିତ୍ୟରେ 1936ରୁ 1947 ସମୟ ସୀମାକୁ କେଉଁ ଆନ୍ଦୋଳନର ରୂପରେଖ ଦିଆଯାଇଅଛି? ପ୍ରଗତିବାଦୀ, ସତ୍ୟବାଦୀ, ସବୁଜ, ଆଧୁନିକ। ଆନ୍ସର ହେବ ପ୍ରଗତିବାଦୀ। ଓଡ଼ିଆ ସାହିତ୍ୟରେ 1936ରୁ 1947 ସମୟ ସୀମାକୁ ପ୍ରଗତିବାଦୀ ଆନ୍ଦୋଳନର ରୂପରେଖ ଦିଆଯାଇଅଛି। ନେକ୍ସଟ କ୍ୱେଶ୍ଚିନ୍, ସାମ୍ୟବାଦୀ ଚିନ୍ତାଧାରାର ଶେଷ ଗ୍ରନ୍ଥ ଦାସ କ୍ୟାପିଟାଲର ସ୍ରଷ୍ଟା କିଏ? ଜନ୍ Boris, Max Gorky, Karl Marx, Lenin. Answer ହେବ କାର୍ଲ ମାର୍କ୍ସ। ସାମ୍ୟବାଦୀ ଚିନ୍ତାଧାରାର ଶ୍ରେଷ୍ଠ ଗ୍ରନ୍ଥ ଦାସ କ୍ୟାପିଟାଲର ସ୍ରଷ୍ଟା ହେଲେ କାର୍ଲ ମାର୍କ୍ସ। ଆଧୁନିକ ପତ୍ରିକାର ପ୍ରକାଶନର ସମୟ କେତେ? 1933, 1936, 1932, 1945। ଆନ୍ସର ହେବ 1936। ଆଧୁନିକ ପତ୍ରିକାର ପ୍ରକାଶନ ସମୟ 1936। ସମାଜବାଦୀ ବିପ୍ଳବ ପ୍ରଥମେ କେଉଁଠାରେ ଗଢ଼ି ଉଠିଥିଲା? ରୁଷ, ଫ୍ରାନ୍ସ, ଜର୍ମାନ, ଆମେରିକା। ଆନ୍ସର ହେବ ରୁଷ। ସମାଜବାଦୀ ବିପ୍ଳବ ପ୍ରଥମେ ରୁଷଠାରେ ଗଢ଼ି ଉଠିଥିଲା। କିଏ ସମାଜବାଦୀ ସାହିତ୍ୟିକଙ୍କୁ ଆତ୍ମାର କାରିଗର ବୋଲି କହିଥିଲେ? ଜନସନ, ଷ୍ଟାଲିନ, ୱାର୍ଡସୱାର୍ଥ, ମାଲାର୍ମେ। ଆନ୍ସର ହେବ ଷ୍ଟାଲିନ। ମାଲାର୍ମେ କ'ଣ କରିଥିଲେ? ମାଲାର୍ମେ ନୂତନ ଗଠନ କରିଥିଲେ, କିନ୍ତୁ ଷ୍ଟାଲିନ ସମାଜବାଦୀ ସାହିତ୍ୟିକମାନଙ୍କୁ ଆତ୍ମାର କାରିଗର ବୋଲି କହିଥିଲେ। ପ୍ରଗତିଶୀଳ ସାହିତ୍ୟ ପତ୍ରିକା ଦିଗନ୍ତର ସମ୍ପାଦକ କିଏ ଥିଲେ? ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର, ଭଗବତୀ ଚରଣ ପାଣିଗ୍ରାହୀ, ସଚ୍ଚିଦାନନ୍ଦ ରାଉତରାୟ। ଆନ୍ସର ହେବ ସଚ୍ଚିଦାନନ୍ଦ ରାଉତରାୟ। ପ୍ରଗତିଶୀଳ ସାହିତ୍ୟର ଦିଗନ୍ତର ସମ୍ପାଦକ ହେଲେ ସଚ୍ଚିଦାନନ୍ଦ ରାଉତରାୟ। ତେବେ ଆଜିର ଆଲୋଚନାରେ ଆମେ ପ୍ରଗତିବାଦୀ ସାହିତ୍ୟ ତଥା ପ୍ରଗତିବାଦୀ ଚେତନା ସମ୍ବନ୍ଧରେ 11ଟି MCQ discussion କଲେ, ଯାହାକି PG, PhD, SSB ପାଇଁ ଆବଶ୍ୟକୀୟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟରେ ଜଣାଇବେ ନେକ୍ସଟ କାହା ଉପରେ ଆଲୋଚନା ହେବ। ଧନ୍ୟବାଦ।